କିଭଳି ଭାବରେ ଭଗବାନଙ୍କର ନାମ ସ୍ମରଣ କରି ଶିଶୁମାନେ କିଭଳି ଭାବରେ ଜୟ ଜୟକାର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଏବଂ ତାଙ୍କର ଯଶଗାନ କରୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯାହା ଆମ ସମସ୍ତଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ମୂଲ୍ୟବୋଧର
ସାର୍, ଆଜି ଯେଉଁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଏ ଉପରେ କ'ଣ କହିବେ ସାର୍?
ଆଜି ପୁରା ପୃଥିବୀ ପାଇଁ ଗୋଟେ ଇତିହାସର ଦିନ। ଯେଉଁ ସ୍ୱପ୍ନ ରାମ ପ୍ରେମୀ ଦେଖିଥିଲେ ଗତ ବର୍ଷ ବର୍ଷ ଧରିକିନା, ସେଠି ରାମ ମନ୍ଦିର ବନେଇବା ସ୍ୱପ୍ନ ଯେଉଁ ଦେଖିଥିଲେ, ଆଜି ସାକାର ହେଇଛି। ମୁଁ ଧନ୍ୟବାଦ ଦେବି ପୁରା ପୃଥିବୀର ଭକ୍ତମାନଙ୍କୁ, ରାମ ଭକ୍ତମାନଙ୍କୁ, ରାମ ପ୍ରେମୀ ଭକ୍ତମାନଙ୍କୁ କି ଏତେ ତାଙ୍କର ନିଷ୍ଠା ଓ ତାଙ୍କର ପରିଶ୍ରମ ଦ୍ୱାରା ସେଟା ହେଇପାରିଲା। ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ରାମ ଯେନ୍ ରାମଭୂମି କରିଛନ୍, ସେଟା ଅଯୋଧ୍ୟାରେ ଆମେ କଳାହାଣ୍ଡି ତରଫରୁ ଆମେ ଗୋଟେ ଟିମ୍ ଯିମା। ଆଶା ରଖିଛି ସେ ଟିମ୍ଟା ମିଶିକିନା ହଜାର ହଜାର ଲୋକ ଧରିକିନା ଯିବା।
ହଁ ସାର୍, ଆଜି ଯେଉଁ ଇଏ ଭଗବାନଙ୍କର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଉପରେ କ'ଣ କହିବେ ସାର୍?
ଦୀର୍ଘ ମାନେ ସର୍ବପ୍ରଥମେ ଆଜି ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଜୟ ଶ୍ରୀରାମ। ଆଜି 500 ବର୍ଷର ପ୍ରତୀକ୍ଷା ପରେ, 500 ବର୍ଷର ସଂଘର୍ଷ ପରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଭବ୍ୟ ମନ୍ଦିରକୁ ଫେରି ଆସୁଛନ୍। ଅଯୋଧ୍ୟାରେ ଆଜି 11ଟାରୁ 1ଟା ଭିତରେ ଆଜି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛେ। ଶ୍ରୀ ଆମର ଭବ୍ୟ ମନ୍ଦିର, ଅଯୋଧ୍ୟାର ଜନ୍ମଭୂମି ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହର ପ୍ରତିଷ୍ଠା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ, ସାଧୁ ସନ୍ଥ ସନ୍ନ୍ୟାସୀ, ରାମଭକ୍ତ, ଦେଶଭକ୍ତ, ରାଷ୍ଟ୍ରଭକ୍ତମାନଙ୍କର ଉପସ୍ଥିତିରେ ଆଜି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ପୁଣି ଥରେ ଶୁଭେଚ୍ଛା ଆଜି ଜଣାଉଛି। ଆଜି କଳାହାଣ୍ଡି ଜିଲ୍ଲା ମଧ୍ୟ ଆଜି ଆଶ୍ଚର୍ଯ୍ୟ ହେବେ, ସବୁ ମନ୍ଦିର ଆଜି ରାମମୟ ହେଇଯାଇଛି। ଆଜି ରାମ ଭକ୍ତମାନେ ଆଜି ତାଙ୍କ ଭିତରେ ଗୋଟେ ଜୟ ଜୟ ଶ୍ରୀରାମ ଧ୍ୱନିରେ ସେମାନେ ଉନ୍ମାଦିତ ହେଇଯାଇଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛି।
ସାର୍, ଆଜି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଏ ଉପରେ କ'ଣ କହିବେ ସାର୍?
ଚତୁର୍ଦିଗ ଆଧ୍ୟାତ୍ମିକ ବାତାବରଣରେ ରାମମୟ ହେଇଯାଇଛି। ଆଜି ରାମଙ୍କର ପୁନଃ ପ୍ରତିଷ୍ଠା ରାମ ମନ୍ଦିରର ହେଇଛି। ତେଣୁ ଚତୁର୍ଦିଗ ଆଜି ଭାରତବର୍ଷର କୋଣେ ଅନୁକୋଣେ ରାମଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଆଜି ଭବାନୀପାଟଣାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମର ରାମଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏଇଠି ମଧ୍ୟ ଆମର ସିନେମା ହଲ୍ ଛକରେ ଏଇଠି ଆମର ଆୟୋଜନ କରିଛୁ। ଆମର ରାମଙ୍କର ପୂଜା ଅର୍ଚ୍ଚନା ଏଠି ହେଉଛି। ଶ୍ରୀରାମଚରିତ ମାନସ ପାଠ ହେବ ଏବଂ ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ ସବୁ ପାଠ ହେବ ଏବଂ ଆଜି ଦିନ ସାରା ଭୋଗ ହେଇ ସମସ୍ତଙ୍କୁ ଶ୍ରୀରାମଙ୍କର ପ୍ରସାଦ ବଣ୍ଟନ ହେବ।
ଜୟ ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସବୁବେଳେ ସେ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ସେ ଭକ୍ତ ପ୍ରଭୁ ଶ୍ରୀ ହନୁମାନ, ଆମେ ସେ ବଜରଙ୍ଗ ଦଳର ଗୋଟେ ଗୋଟେ କର୍ମୀ, ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଭାବୁ। ଯେଭଳି
ଆଜି କେତେ ଉତ୍ସୁକତା ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ଆଜି ପୁରପଲ୍ଲୀଠୁ ସହର ଯୋଉଠି ଦେଖିବେ ପ୍ରଭୁ ରାମମୟ ପରିବେଶ, ଭକ୍ତିର ପରିବେଶ। ଯୋଉଠି ଦେଖିବେ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ନାରା ଜୟ ଜୟ ଶ୍ରୀ ରାମରେ ପ୍ରକମ୍ପିତ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ।
ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ କି ବିଶ୍ୱବାସୀ?
ନିହାତି ବିଶ୍ୱବାସୀ ଅନୁପ୍ରାଣିତ ହେବେ, କାହିଁକିନା ଦେଶ ବିଦେଶରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ପର୍ବ ଅନୁଷ୍ଠିତ ହେଉଛି, ପାଳିତ ହେଉଛି, ବିଦେଶରେ ମଧ୍ୟ ହେଉଛି। ଆମେ ତ ସେଇ ଭାରତବର୍ଷର, ଆମେ ଯେଉଁଟାକି ଧର୍ମ ନିରପେକ୍ଷ ରାଷ୍ଟ୍ରର ଗୋଟେ ପଥିକ। ଆମେ କିଭଳି ଭାବରେ ଭଗବାନ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ପଥ ପ୍ରାନ୍ତ ଅନୁସରଣ କରିବେ, ତାହା ଭଗବାନ ନିଜେ ମାର୍ଗଦର୍ଶକ ହେଇକି ଆମମାନଙ୍କୁ। ସିଏ ତ ଭଗବାନ ହେଲେ ନିର୍ଦ୍ଦେଶକ, ଆମେ ଗୋଟେ କଳାକାର। ତାଙ୍କ ନିର୍ଦ୍ଦେଶରେ ହିଁ ଆମେ ଚାଲିବୁ। ସମାଜକୁ ଗୋଟେ ସୁସଂଗଠନ, ସୁପ୍ରତିଷ୍ଠିତ ସମାଜ କେମିତି କରିବୁ, ସେଇଟା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।